ମା ମାନେ ଏଠିକି ଆସିକିରି ଆମକୁ ସହଯୋଗ କରିଥିଲେ ଆଉ ଏ ଟୁର୍ଣ୍ଣାମେଣ୍ଟ ଅତି ଉଚ୍ଚ କୋଟିର ହେଇଥିଲା।
ଦିବ୍ୟା ସୁପର ଏକ୍ସେଲ, ଓଡ଼ିଶାର ନମ୍ବର 1 ଡିଟର୍ଜେଣ୍ଟ ପାଉଡର।
ଆଜି ପିଙ୍କୁ ମେମୋରିଆଲ ଟ୍ରଫି ର ଉଦଯାପନୀ ଉତ୍ସବରେ ଭାଇ ମିଞ୍ଜନ ଭାଇଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଟୁର୍ଣ୍ଣାମେଣ୍ଟକୁ ଯେଉଁଭଳି ଭାବରେ ଅତି ଆନନ୍ଦର ସହକାରେ ମା ମାନଙ୍କର ଏତେ ସଂଖ୍ୟାରେ ଉପସ୍ଥିତ ଆମ ସମସ୍ତଙ୍କୁ ବିଚଳିତ କରିଛି। ଏ ଏରିଆରେ କୋଉଠି ବି ମୁଁ ଏତେ ସଂଖ୍ୟାରେ ଦେଖିନି ମା ମାନେ, ମହିଳା ମାନେ ଉପସ୍ଥିତ ରୁହନ୍ତି। ସବୁ ଜାଗାରେ ଦେଖିବାକୁ ମିଳେ ଯୁବକ ବନ୍ଧୁ, ଯୁବ ସାଥୀ ମାନେ ଉପସ୍ଥିତ ରୁହନ୍ତି, କିନ୍ତୁ ଏଠି ଯେଉଁଭଳି ଭାବରେ ମା ମାନଙ୍କର ଆଶୀର୍ବାଦ, ମା ମାନଙ୍କର ଉପସ୍ଥିତ ଆଜି ସ୍ଥାନୀୟ ଟିମକୁ ଏଠି ବିଜୟର ଟୀକା ପିନ୍ଧାଇବାରେ ସହଯୋଗ କରିଛି। ମୁଁ ସମସ୍ତ ଯୁବ ପ୍ରେମୀ, କ୍ରୀଡ଼ା ପ୍ରେମୀ ମାନଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏ ଟିମ୍ ଯୋଉ ଅର୍ଗାନାଇଜର ପିଙ୍କୁ ମେମୋରିଆଲ ଟ୍ରଫିର ସମସ୍ତ ମେମ୍ବର ମାନଙ୍କୁ ମୋ ତରଫରୁ ସାଧୁବାଦ ଜଣାଇବା ସହ କ୍ରିକେଟ ଆଜି ଯିଏ ଏଠି ଖେଳୁଛନ୍ତି, କାଲି ଜିଲ୍ଲା ରାଜ୍ୟ ସ୍ତରୀୟରେ ଖେଳନ୍ତୁ, ଭଗବାନଙ୍କ ପାଖରେ ପ୍ରାର୍ଥନା ରଖୁଛି।
ଆଜି ଟୁର୍ଣ୍ଣାମେଣ୍ଟ ଆମର ଯୋଉ ହଉଥିଲା, ପିଙ୍କୁ ଭାଇ, ଆମର ଯୋଉ ପିଙ୍କୁ ମେମୋରିଆଲ ଟ୍ରଫି, ପିଙ୍କୁ ଭାଇ ଆମର ଜଣେ ବଡ ଭାଇ, ତାଙ୍କ ଇଏରେ ହଉଥିଲା, ତାଙ୍କ ସ୍ମରଣ ଇଏରେ। କିନ୍ତୁ ଆଜି ଫାଇନାଲ ଦିବସ ଥିଲା, ଆମେ ତାର ବିଜୟ ହାସଲ କରୁଛୁ। ବହୁତ ଭଲ ଖେଳିଛନ୍ତି ପିଲାମାନେ। ଅପୋନେଣ୍ଟ ଟିମ୍ ବି ଭଲ ଥିଲା, ସେମାନେ ଫାଇନାଲ ଉଠୁଥିଲେ। ତଥାପି 103, 2 ରନ, 3 ରନ ଚେସ୍ କରିବା ପାଇଁ ଆମକୁ ଦେଇଥିଲେ। ୱିକେଟ ପଛେ ପଡୁଥାଏ, କିନ୍ତୁ ଆମ ରନ୍ ମେକଅପ୍ ହେଇ ଚାଲିଥାଏ। ତଥାପି ଲାଷ୍ଟକୁ ଆମେ ତାକୁ ଚେସ୍କୁ ସମ୍ପୂର୍ଣ୍ଣ ଭାବେ ତାକୁ କମ୍ପ୍ଲିଟ କରିଥିଲୁ। ଏଠି ଆମେ ବିଜୟ ହାସଲ କରୁଛୁ, ଏ ଖୁସି ମଧ୍ୟ ଅଛି।
ଆଜିର ମା ଜାଗେଶ୍ୱରୀ ଟୁର୍ଣ୍ଣାମେଣ୍ଟ ଯୋଉଠି ହଉଥିଲା, କ୍ରିକେଟ 11 ଟୁର୍ଣ୍ଣାମେଣ୍ଟଟି ଅତି ସୁଚାରୁ ରୂପେ ଟୁର୍ଣ୍ଣାମେଣ୍ଟଟି ଆରମ୍ଭ ହୋଇଥିଲା। ଆଜି ବି ଉଦଯାପନ ହେଲା। ତାପରେ ସୁନ୍ଦର ଭାବେ ସୁନ୍ଦର ପରିବେଶ ଆଉ ସୁନ୍ଦର ଟୁର୍ଣ୍ଣାମେଣ୍ଟ ହେଇଥିଲା। ଆଜିର ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଆକର୍ଷଣ ଥିଲା ଯେ କି ଆମର ଯୋଉ ଏଇଠି ଯେତିକି ବି ମହିଳା ସମିତି, 100 ମହିଳା ସମିତିର ମା ମାନେ ଏଠିକି ଆସିକିରି ଆମକୁ ସହଯୋଗ କରିଥିଲେ ଆଉ ଏ ଟୁର୍ଣ୍ଣାମେଣ୍ଟ ଅତି ଉଚ୍ଚ କୋଟିର ହେଇଥିଲା। ଆଜିର ଟୁର୍ଣ୍ଣାମେଣ୍ଟ ଅତି ସୁନ୍ଦର ଥିଲା। ଏଇଠାକାର କ୍ରାଉଡ ବହୁତ ଭଲ, ଅର୍ଗାନାଇଜିଂ ବହୁତ ଭଲ। ଆମେ ଚାହୁଁଛୁ ବିଗତ ଦିନରେ ଏଇଠି ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ କରିବା ପାଇଁ ଆପଣମାନେ ଆମକୁ ସହଯୋଗ କରନ୍ତୁ। ମୁଁ ନିଶ୍ଚିତ ରୂପେ ଅର୍ଗାନାଇଜର ଟିମକୁ ଧନ୍ୟବାଦ ଦଉଛି। ସେମାନେ ଅତି ସୁନ୍ଦର ଖେଳ ଆଜି ପରିଦର୍ଶନ କରିଥିଲେ, ଯିଏକି ଆଜି ସେ ଚମ୍ପିଆନ ହେଇଥିଲେ। ଆଜିର ଟୁର୍ଣ୍ଣାମେଣ୍ଟ ଅତି ସୁନ୍ଦର ଥିଲା।
ହେଉଛି ଷଷ୍ଠତମ ପିଙ୍କୁ ମେମୋରିଆଲ ଟ୍ରଫି ଉଦଯାପନ ଦିବସ। ଉଭୟ ଟିମ୍ ଭଲ ଖେଳିଥିବାରୁ ଆଜି ଫାଇନାଲ ଖେଳିଲେ, ହାର ଜିତ ଲାଗି ରହିଛି। ଉଭୟ ଟିମ୍ ଭଲ କମ୍ପିଟିସନ ଖେଳିଲା। ଆଜି ମତେ ବହୁତ ଖୁସି ଲାଗୁଛି ଏତେ ଅଡିଏନ୍ସକୁ ଦେଖି, ମୋ ଛାତି ଇଏ ହେଇଛି, କାରଣ ଏଇଟା ମୁଁ କରିନି, ଏଇଟା ମୋ ଭାଇର ଭଲ ପାଇବା। ଯିଏକି ମୋ ଭାଇ ଜଣେ ଥିଲା କ୍ରିକେଟର, ଦୀର୍ଘ 5 ବର୍ଷ ଟିମ୍ରେ ଓନର ହିସାବରେ ଟିମ୍ରେ ଖେଳୁଥିଲା, ବାହାର ନେଇକି ଓଡ଼ିଶା ବାହାରେ ବି। କିନ୍ତୁ ସେ ଆଜି ଅକାଳ ବିୟୋଗରେ ଚାଲିଗଲା। କିନ୍ତୁ ତାରି ସ୍ମୃତିରେ, ତାର ଇଜ୍ଜତ ରଖିବା ପାଇଁ ଆଜି ଏ ଟୁର୍ଣ୍ଣାମେଣ୍ଟ ମୁଁ ଆୟୋଜନ କରିଥିଲି। ମୁଁ ବିଶେଷ ଅନୁରୋଧ ଦେବି ମିଡିଆ ବନ୍ଧୁମାନଙ୍କୁ, ମୁଁ ଯାହାକୁ ବି କହୁଛି, ଯୋଉ ଯିଏ ଭାଇ ହିସାବରେ ଡାକିଛି, ସେମାନେ ଆସି ଉପସ୍ଥିତ ଥିଲେ। ଏସ୍ଏଚଜିର ଗ୍ରୁପ ମାନଙ୍କୁ ମଧ୍ୟ ଡାକିଥିଲି, ସେମାନେ ଉପସ୍ଥିତ ରହିକି ମୋତେ ସହଯୋଗ କରିଥିଲେ। କିନ୍ତୁ ଆଜି ବହୁତ ଖୁସି ଲାଗୁଛି ଏତେ ଦର୍ଶକଙ୍କୁ ଦେଖି। ମୁଁ ସବୁ ପ୍ରକାର କେବଳ ମୋ ଭାଇ ପାଇଁ, କିନ୍ତୁ ମୁଁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି ଓଡ଼ିଶାବାସୀଙ୍କୁ, ଭାଇ ଭାଇ ଭିତରେ ହଣା ପିଟା, ଜାଗା ବାଡି, ଟଙ୍କା ପାଇଁ ଏମିତି ହଉଛନ୍ତି। କିନ୍ତୁ ମୋ ଭାଇ ମରିଗଲା ପରେ ବି ମୁଁ ତା ପାଇଁ ଏତିକି କରିଛି, କାରଣ ମୋ ଭାଇର ଇଜ୍ଜତ କେମିତି ତଳେ ନ ପଡିବ। ତାର ଯୋଉ କ୍ରିକେଟର ଭଲ ପାଇବା ଥିଲା ଆଉ ତାର ଯୋଉ ଆଶା ଥିଲା, ତାଠୁ ମୁଁ ଅଧିକା କରିବାକୁ ଏ ବର୍ଷ ଯାହା ଯେମିତି ହେଲା, ଆର ବର୍ଷ ଆଠୁ ଭଲରେ କରିବି। ଆଉ ମୁଁ ବିଶେଷ କରି ମିଞ୍ଜନ ନାୟକ, ମୋ ଭାଇ ଯିଏ ବଡ ଭାଇ, ମୋ ଭାଇର ସାଙ୍ଗ ଥିଲେ। ମୁଁ ପ୍ରଥମେ ତାଙ୍କ ପାଖକୁ ଯାଇଥିଲି। ମୁଁ କହିଲି, ଭାଇ, କେମିତି କଣ ଟୁର୍ଣ୍ଣାମେଣ୍ଟ କରିବା? କହିଲେ, ମୁଁ ତ ପଛରେ ଅଛି। ତାପରେ ମୋ ଗାଁ, ମୋ ପଞ୍ଚାୟତ, ମୋ କୋଣାର୍କ ମାର୍କେଟରେ ବି ବୁଦ୍ଧିଜୀବୀ ବ୍ୟବସାୟୀ ମାନେ ମତେ ପ୍ରତିଶ୍ରୁତି ଦେଇଥିଲେ, ତୁ ଟୁର୍ଣ୍ଣାମେଣ୍ଟ କର, ଆମେ ତ ପଛରେ ଅଛୁ। ସମସ୍ତେ ମତେ ସହଯୋଗ କରିଥିଲେ। ଆଜି ଏଇଟା ପୂର୍ଣ୍ଣ ହେଇଛି। କିନ୍ତୁ ମୁଁ ୱିନର ଟିମ୍ ପାଇଁ 16,000 ଟଙ୍କା ରଖିଛି, ରନର୍ସ ଅପ୍ ଟିମ୍ ପାଇଁ 10,000 ଟଙ୍କା, ମ୍ୟାନ୍ ଅଫ୍ the series ପାଇଁ cycle, man of the match ପାଇଁ ରଖିଛି ଗୋଟେ ଫ୍ୟାନ୍। ଆଉ ଇଏ ତ କିଛି ନୁହଁ, ହାର ଜିତ ଖେଳ, ଟଙ୍କା ପଇସା ବି ନୁହଁ। ଆମର ଏ ବଜେଟ ଥିଲା 3 ଲକ୍ଷ ଟଙ୍କାର ଖର୍ଚ୍ଚ, 16,000 କିଛି ନୁହଁ। କିନ୍ତୁ ମତେ ବେଶୀ ଖୁସି ଲାଗିଲା ଏତେ ଅଡିଏନ୍ସ ଆସି ଏ ଖେଳଟାକୁ ଉପଭୋଗ କରିଥିଲେ। କିନ୍ତୁ ଦୁର୍ଭାଗ୍ୟ କଥା, ପୁରୀ ଟିମ୍ ହାରିଗଲା, କିନ୍ତୁ ବାହାର ଟିମ୍ ଚମ୍ପିୟନ ହେଇଥିଲେ ମୁଁ ହୁଏତ ଖୁସି ହେଇଥାନ୍ତି, କାରଣ ଏତେ ଦୂରରୁ ଆସିଥିଲେ। କିନ୍ତୁ ସେ ଭଲ ଖେଳିଥିଲା, ହାର ଜିତ ଅଛି। ଆଗାମୀ ଦିନରେ ସେ ଭଲ ଖେଳନ୍ତୁ। ହାରିବାର କୋଉଠି ତାଙ୍କର ଭୁଲ ରହିଲା, କଣ ରହିଲା, ସିଏ ତାଙ୍କର ସୁଧାରିବେ, ନେକ୍ସଟ ମ୍ୟାଚ୍ ପାଇଁ କେମିତି ଭଲ ପରଫର୍ମାନ୍ସ କରିବେ, ମୋର ତାଙ୍କୁ ଏତିକି ବାର୍ତ୍ତା। କିନ୍ତୁ ମୁଁ ଏତିକି ଦୁଃଖିତ, ସେମାନେ ଜିତିକି ଯାଇଥିଲେ ମୁଁ ଖୁସି ହେଇଥାନ୍ତି, କାରଣ ସମସ୍ତେ କହିବେ ଯେ ହୋମ ଟିମ୍ ୱିନ୍ ହେଲା।
ଅମ୍ପାୟାର ଡିସିସନ କଣ ଭୁଲ ଥାଇପାରେ, କିନ୍ତୁ ମୁଁ ଏତିକି କହିବାକୁ ଚାହୁଁଛି, ଯୋଉ ଲାଷ୍ଟ ମୋମେଣ୍ଟରେ ଯୋଉ 6 ବଲକୁ 3 ରନ୍ ଥିଲା, ଯୋଉ ମୋମେଣ୍ଟରେ ଅମ୍ପାୟାର ସେଟା ନୋ ବଲ୍ ଦେଲେ, ମତେ ହୁଏତ ପସନ୍ଦ ଲାଗିଲାନି। କାରଣ ସେ ମୋମେଣ୍ଟରେ ନୋ ବଲ୍ ଦେଲେ ହୁଏତ ଲୋକାଲ ଟିମ୍ ଖେଳୁଛି, କାରଣ ଅଡିଏନ୍ସ ଭାବିବେ ଯେ ଏଇଟା ଗୋଟେ ୱାନ୍ ଟାଇମ୍ ସପୋର୍ଟ କଲେ ଟିମ୍ ପାଇଁ କି ଭଲ ମନ୍ଦ। ସେଥିପାଇଁ ମୁଁ ଦୁଃଖିତ। କିନ୍ତୁ umpire decision final decision, discipline team ପାଇଁ ବି ଆମେ ରଖିଛୁ। କିନ୍ତୁ ଏତିକି କହି ମୁଁ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।